ଐତିହ୍ୟ କରିଡର ବିବାଦ ପ୍ରସଙ୍ଗ ସାଂସଦ ଅପରାଜିତା କହିଲେ, ଯଦି ସରକାର ସତ୍ ମାର୍ଗରେ ଅଛନ୍ତି ତାହେଲେ ଏତେ ଭୟ କାହିଁକି? ସାଂସଦଙ୍କର ପୁରୀ ଗସ୍ତ ବେଳେ କିଛି ସମୟ ଅଟକାଇଲା ପୋଲିସ। ଶହ ଶହ ସମର୍ଥକଙ୍କ ଉପସ୍ଥିତିରେ କଲେ ଶ୍ରୀଜୀଉଙ୍କ ଦର୍ଶନ। ଶୋଭାଯାତ୍ରାକୁ ଟମାଟୋ ମାଡ଼। ଶ୍ରୀମନ୍ଦିର କରିଡର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ଅପରାଜିତା। କହିଲେ, କାହିଁକି ହାଉସ୍ କମିଟି ତଦାରଖ ପାଇଁ ଆସିନାହାନ୍ତି? 30 ଫୁଟ ଗାତ ଖୋଳିବାକୁ କିଏ ଦେଲା ଅନୁମତି ଏବଂ ଏଏସ୍ଆଇ ଅନୁମତି ନେଇ କାମ ହେଉଛି କି ବୋଲି କଲେ ପ୍ରଶ୍ନ। ଉତ୍ତର ରଖିଲା ବିଜେପି। ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସରେ ଘଣ୍ଟା ଚକଟା। ଦ୍ୱିତୀୟ ଦିନରେ ଜିଲ୍ଲା ସଭାପତି ଦଳୀୟ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରୁଛନ୍ତି ରାଜ୍ୟ ପ୍ରଭାରୀ ଚେଲା କୁମାର। ସେପଟେ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ ସୁର ନିରଞ୍ଜନ। କହିଲେ, ଯିଏ ବିଶୃଙ୍ଖଳା କରିବ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ମେଡିକାଲ କଲେଜ ଛାତ୍ର ନିଶାନ୍ତଙ୍କ ମୃତ୍ୟୁରେ ନୂଆ ଟ୍ୱିଷ୍ଟ। ନିଶାନ୍ତଙ୍କୁ ଚିକିତ୍ସା ପାଇଁ ନେବା ବଦଳରେ ପାର୍କିଂରେ ରଖି କରାଯାଉଥିଲା ପକେଟର ଯାଞ୍ଚ। ଓଟିଭି ହାତରେ ଲାଗିଲା ପକେଟ ଯାଞ୍ଚ ବେଳର ଭିଜୁଆଲ। ପରିବାର ଲୋକ ଆଣିଲେ ହତ୍ୟାର ଅଭିଯୋଗ। ସମ୍ପର୍କୀୟ ଭାଇକୁ ଅପହରଣ ପରେ ହତ୍ୟା ଅଭିଯୋଗ ମାମଲା। ଟିଟଲାଗଡ଼ ସିରଭଟାପଡ଼ା ଜଙ୍ଗଲରୁ ଅପହୃତ ନାବାଳକର ଗଳିତ ମୃତଦେହ ଉଦ୍ଧାର। ଗତ 23ରେ ହୋଇଥିଲା ଅପହରଣ। ଅଟକ ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିବା ପୋଲିସର ସୂଚନା। ଦେଶରେ କରୋନା ସଂକ୍ରମଣ ସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ବୈଠକ। ମହାମାରୀର ମୁକାବିଲା ନେଇ ପ୍ରସ୍ତୁତ ହୋଇପାରେ ସ୍ୱତନ୍ତ୍ର ରଣନୀତି। ପାରାଦୀପ ଉପକୂଳରେ ଆରମ୍ଭ ହେଲା ମିଳିତ ସମରାଭ୍ୟାସ ସାଗର କବଚ। ନୌସେନା, ତଟରକ୍ଷୀ ବାହିନୀ ସହିତ ରାଜ୍ୟ ସରକାରଙ୍କର 18 ବିଭାଗ ସାମିଲ। ଆତଙ୍କୀ ଅନୁପ୍ରବେଶ ରୋକିବାକୁ ଦୁଇଟି ଟିମ୍ରେ ଭାଗ ହୋଇ ଗଭୀର ସମୁଦ୍ରରେ ମକଡ୍ରିଲ୍। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ପ୍ରଦର୍ଶନୀ ପଡ଼ିଆ ଯାଏଁ ରାଲି। ଖୋର୍ଦ୍ଧା ବରୁଣେଇରୁ ଶୋଭାଯାତ୍ରା। ପାଇକ ରେଜିମେଣ୍ଟ ଗଠନର ବି ଦାବି।